ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁକରି ଆମେ ସ୍କୁଲକୁ ତାଲା ଦେଇଛୁ।
ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ, ଗଛ ତଳେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଗ୍ରାମବାସୀ ତାଲା ପକାଇଛନ୍ତି। ଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ମୋଟ 158 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ କେବଳ 2 ଜଣ ଶିକ୍ଷକ ଅଛନ୍ତି। ତେବେ 8ଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ କିପରି ଭାବେ ପଢ଼ାଇବେ? ଏଥିରୁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ଅଧିକାଂଶ ସମୟ ତାଲିମ, ଅଫିସ କାମ, ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ସେ ସମୟରେ ଜଣେ ଶିକ୍ଷୟିତ୍ରୀ 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ପୂର୍ବରୁ ଏହି ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିଲେ। ସେଥିରୁ ସେପ୍ଟେମ୍ବର ମାସରେ ଏକ ଶିକ୍ଷକକୁ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇ ଚାଲିଯାଇଛନ୍ତି। ସେହିଦିନଠାରୁ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଛନ୍ତି। ସରକାରଙ୍କ ନିୟମ ଅନୁସାରେ 40 ଜଣ ପିଲାଙ୍କ ପାଇଁ ଏକ ଜଣ ଶିକ୍ଷକ ରହିବା ଅନୁସାରେ ଏ ବିଦ୍ୟାଳୟରେ 4 ଜଣ ଶିକ୍ଷକ ରହିବା ଆବଶ୍ୟକ।
ଆମର ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁକରି ଆମେ ସ୍କୁଲକୁ ତାଲା ଦେଇଛୁ। ଯେ ଆଗରେ ଯେଉଁ 4 ଜଣ ଷ୍ଟାଫ୍ ଥିଲେ, ତାଇ ମଧ୍ୟରୁ ଜଣେ ସାର୍ ରିଟାୟାର୍ଡ଼ ହେଇଗଲେ, ହେଡ଼ମାଷ୍ଟର ଯିଏକି, ତାଙ୍କ ରିଟାୟାର୍ଡ଼ ହେବା ପରେ 3 ଜଣ ଷ୍ଟାଫ୍ ରହିଲେ। ସେ 3 ଜଣ ଷ୍ଟାଫ୍ ଭିତରେ ଆମର ବାରିକ ସାର୍ ବୋଲିକରି ଜଣେ ସାର୍ ଥିଲେ, ତାଙ୍କର ବି ଡାବୁଗାଁ ଏକ୍ସପର୍ଟ ସ୍କୁଲକୁ ନେଇଗଲେ। ତେଣୁକରି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ସେଇ କାରଣ ଯୋଗୁଁ ଆମେ ତାଲା ପକାଇଛୁ ଆଉ ପିଲାମାନଙ୍କୁ ଗଛ ତଳେ ପାଠ ପଢ଼ାଇବା ପାଇଁ କହିଲେ। ସେ ପିଲା ଗଛ ତଳେ ବସିଛନ୍ତି। 2ଟା ସାର୍ ଅଛନ୍ତି, ତାଙ୍କେ ଛେଳି ଜଗଲା ପରେ ଜଗିଛନ୍ତି।
ତ ଡିଓ ନା ବିଓ ଆସିଥିଲେ କି ସ୍କୁଲରେ?
ଏବେ ବିଓ ତ ଆସିନାହାନ୍ତି, ତ ଏବିଓକୁ ପଠାଇଥିଲେ। ଏବିଓ ସାର୍ ଆସିଥିଲେ ଆଉ କହିଲେ ଆମ ହାତରେ ତ ସେମିତି କିଛି ଇଏ ନାହିଁ, ଆଉ ସେଇଟା ଯାହା ହେବ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ସିଆଡ଼େ ଆମର ଡିଓ ସାର୍ ଯେଉଁଟା କରିବେ ସେଇଟା କରିବେ, ଆମେ ଏଇଟା ଦେଇପାରିବୁନି ଆମେ ସ୍କୁଲକୁ ଶିକ୍ଷକ ବୋଲିକିରି କହିଲେ। ହେଲେ ଶିକ୍ଷକ ଯଦି ଦେବେ ନାହିଁ ବୋଲେ ଆମେ ସ୍କୁଲ ଚାବି ଖୋଲିବୁ ନାହିଁ ବୋଲିକିରି କହିଲୁ। ତାଙ୍କେ କହୁଥିଲେ ଚାବି ଖୋଲିଦିଅ, ପିଲାମାନେ ବାହାରେ ରହୁଛନ୍ତି, ସେ ପିଲାର ଭବିଷ୍ୟତ ନଷ୍ଟ କରୁଛ ତୁମେ ବୋଲା। ନାଇଁ ସାର୍, ଆମେ ନଷ୍ଟ କରୁନୁ, ପିଲାର ଭବିଷ୍ୟତ ସରକାର ନଷ୍ଟ କରୁଛନ୍ତି। ଆମେ ଯେଉଁଟା ନଷ୍ଟ କରୁନୁ କରୁନୁ ବୋଲିକିରି ଆମେ କହିବାଟା କାରଣ ହେଉଛି ସରକାର ହିଁ ନଷ୍ଟ କରୁଛନ୍ତି ପିଲାର ଭବିଷ୍ୟତଟା। ତ ଆମକୁ ସ୍କୁଲରେ ଶିକ୍ଷକ ଦରକାର, ଆଉ ଶିକ୍ଷକ ନାହାନ୍ତି ବୋଲି ଆମେ ଆଜି ଯେଉଁ ସ୍କୁଲ ପରିସରରେ ଆମେ ଠିଆ ହେଇଛୁ। ପ୍ଲସ୍ ଆମେ ପିଲାମାନଙ୍କୁ କିମ୍ବା ସାର୍ମାନଙ୍କୁ ଭିତରକୁ ଛାଡ଼ିନୁ, ତ ସହିତ ଗଛ ତଳେ ପାଠ ପଢ଼ାନ୍ତୁ ପତେ ସିନା ଭିତରେ ଆମେ ପଠେଇବୁ ନାହିଁ ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ ସାର୍। ଆମକୁ ମାନେ ସ୍କୁଲରେ ଶିକ୍ଷକ ଦରକାର।
ସାର୍, ମୁଁ କ'ଣ କହିବି?
ଦେଖନ୍ତୁ, ଆଉ ଗୋଟେ ଜିନିଷ ସାର୍, ଆମେ ଆମ ସ୍କୁଲରେ ପିଲା ଅଛନ୍ତି 146 ପିଲା ନା 56 ପିଲା, ତାଇ ମଧ୍ୟରୁ ପାଖାପାଖି 140 130 ପିଲା ଆସୁଛନ୍ତି ସ୍କୁଲ। ତ 2 ଜଣ ସାର୍ ଅଛନ୍ତି, 2 ଜଣ ସାର୍ ନେଇକି 130 ପିଲାକୁ ଜଗିବାଟା ସମ୍ଭବ ନୁହେଁ, ପାଠ ପଢ଼ାଇବାଟା ଦୂରର କଥା। ସେଇ ହିସାବରେ ପିଲା କିଛି ହେଉନି ବୋଲିକିରି ଆମେ ଏଇ ନିଷ୍ପତ୍ତି ନେଇଛୁ ସାର୍। ଆମ ସ୍କୁଲରେ ଯେମିତି ହେଲେ ଶିକ୍ଷକ ଦରକାର। ଆଉ ଶିକ୍ଷକ ନ ହେଲେ ତ ଆମକୁ ଅସୁବିଧା ହେଉଛି କି ନାହିଁ ଆମେ ତ ଜାଣିନୁ, ମାତ୍ର ଆମର ପିଲାକୁ ମସ୍ତ ବଡ଼ ଅସୁବିଧା ହେଉଛି।
ଆମେ କେଉଁ ନିଷ୍ପତ୍ତି ନେବୁ ବା କ'ଣ କରିବୁ କି ହାୟର ଅଥରିଟିକୁ ଜଣାଇବୁ, ଆମେ ଆମ ସେ ଜ୍ଞାତ ସାରରେ ହେବ, ମୁଁ ବିଓଙ୍କୁ ଜଣାଇବି। ଆଉ ମୁଁ କହିବା କଥା, ମୁଁ ଆପଣଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବା କଥା, ଏଇ ଛାତ୍ରଛାତ୍ରୀମାନେ ଯାଇକରି ସ୍କୁଲରେ ପଢ଼ିବା ଉଚିତ। ଆପଣ
ନାଇଁ, ଆମକୁ ଆମେ ଆମର ନିଷ୍ପତ୍ତି ଗୋଟେ ଜିନିଷ ଆମେ ରଖିଛୁ, ଆମେ କୋଉ ସାର୍।
କିନ୍ତୁ ବର୍ତ୍ତମାନ ଏଠାରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ବାଧ୍ୟ ହୋଇ ବିଦ୍ୟାଳୟରେ ତାଲା ପକାଇଥିବା କପୁର ଚନ୍ଦ୍ର ମାଝୀ, ଲାଇବାନ ଭତ୍ରା, ସୁଖଦେବ ଭତ୍ରା, ଚୈତନ୍ୟ ଭତ୍ରା, ବଳରାମ ପନକା, ପୁରନ ମାଝୀ ପ୍ରମୁଖ ଗ୍ରାମବାସୀ କହିଛନ୍ତି। ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ବିଦ୍ୟାଳୟ ଆଗରେ ଥିବା ଏକ ପଡ଼ିଆରେ ଗଛ ତଳେ ଛାତ୍ରଛାତ୍ରୀଙ୍କୁ ନେଇ ବସାଇ ଶିକ୍ଷୟିତ୍ରୀ ଶିକ୍ଷକ ପାଠ ପଢ଼ାଇଛନ୍ତି। ବାହାରେ ରୋଷେଇ କରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବରାଜ ଗୋପାଳ, ସିଆର୍ସିସି ଶ୍ରୀକାନ୍ତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀ ଯେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି ସେ ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲାଯିବ ନାହିଁ ବୋଲି ଦଳ ପୂଜାରୀ, ଚନ୍ଦ୍ର ପୂଜାରୀ, ବେଣୁ ଭତ୍ରା, ରାଜାରାମ ମାଝୀ, ମନୋବୋଝ ମାଝୀ ପ୍ରମୁଖ ଗ୍ରାମବାସୀ କହିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲାଯାଇ ନାହିଁ। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଶିବଶଙ୍କର ମଣ୍ଡଳଙ୍କୁ ପଚାରିବାରୁ ଏ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଛନ୍ତି, ତେଣୁ ଆଉ ଜଣେ ଶିକ୍ଷକ ଦେବାକୁ ବିଇଓଙ୍କ ପାଖରେ ପାୱାର ନାହିଁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରି ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ।
ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା 11 ଜଣ ମିଶନ ଶକ୍ତି କର୍ମୀଙ୍କୁ ସ୍କୁଟର ବୁଧବାର ବଣ୍ଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଡ଼ିଗୁଡ଼ିକ ପ୍ରଦାନ କରିଥିଲେ। ଏଥିରେ ବ୍ଲକର ଏମ୍ବିକେ 9 ଜଣ, ବିସିଏ 1 ଜଣ, ବ୍ୟାଙ୍କ ମିତ୍ର 1 ଜଣ, ମୋଟ 11 ଜଣଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଗୁପ୍ତ ବିଷୋୟୀ, ସିଡିପିଓ ମିନତୀ ଦାସ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଡାବୁଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ନୀତି ସ୍ୱାଇଁ, ଅଙ୍ଗନବାଡ଼ି ସୁପରଭାଇଜର ରୋଜାଲିନ ପ୍ରଧାନ, KCC bank supervisor Biswambar Mali, Dabugaon LAMPS ପରିଚାଳନା ନିର୍ଦ୍ଦେଶକ ହରିବନ୍ଧୁ ମିର୍ଦାନ, ମିଶନ ଶକ୍ତି ବିପିଏ ନବୀନ ଭତ୍ରା, ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼, ମିଶନ ଶକ୍ତି କର୍ମୀମାନେ ଯୋଗ ଦେଇଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।